ଆମର ସୁବାସ ବାଇବଲ ଦକ୍ଷିଣପୁର ଦେଇଛନ୍ତି। ଆମର ଆଉ ଜଣେ ପ୍ରଶ୍ନ କଣ ପଚାରିଛନ୍ତି? ଆଉ କିଏ ପଚାରିଛନ୍ତି ପ୍ରଶ୍ନ? ଆଜ୍ଞା, ତିନି ଗୋଟି ପାଶରେ ଗୋଟିଏ ଗୋଡ଼। ଶୁଣନ୍ତୁ ପଣ୍ଡିତ ଜନ, ସେଇ ମନ। ତିନି ଗୋଟି ଗୁଡ଼ ମଧ୍ୟେ ଗୁଡ଼ ନୁହେଁ, ପାଶ ତିନି ଗୋଟି।
ବାପାର ଦେଖୁ ଦେଖୁ ପୁଣି ପୁଅର ଦେଖିଦେଲା।
କଣଟା?
କଣଟା ସେ ଭଗବାନ ଜଣା।
ଆରେ ଭାଇ, କଣଟା ଦେଖିଲୁ? ବାପାର ଦେଖିଦେବୁ ପୁଅର।
ଏ ବାପାର
କଣଟା ମୁଁ ଜାଣିପାରିଲି।
କହିବା କହିବା, କଣ ଦେଖିଲା? ସତ୍ୟ ସନାତନୀ ମାଲ ପ୍ରଥମରେ ଦୁର୍ଗା ଦେବୀ।
ଏକାଦଶ ଭଗବତୀ ତ୍ରୟୋଦଶେ ନାରାୟଣୀ କରୁଛି ବିନତି। ଚତୁର୍ଦଶ ତ୍ରିପୁରା ଚତୁର୍ଦଶେ ତ୍ରିପୁରା ପନ୍ଦରେ ମଙ୍ଗଳା ଷୋଳ ସୁକୁମାରୀ
ବାପାର ଦେଖୁ ଦେଖୁ ପୁଅର ଦେଖିଦେଲା।
ହଁ,
ବାପାର ଦେଖୁ ଦେଖୁ ପୁଣି ପୁଅର ଦେଖିଦେଲା।
ଏ ବାପା, ବାପର ଦେଖୁ ଦେଖୁ ପୁଅର ଦେଖିଦେଲା।
ଆଜ୍ଞା ଶୁଣନ୍ତ ବିଦୁଷ ଜନ ଦେଇ ମନ, ଶୁଣ ବିଜ୍ଞ ଜନ ମୋର ଦେଇ ମନ, ମୋର ଦେଇ ମନ। ପଚାରି ଅଛନ୍ତି ସୁନ୍ଦର ପ୍ରସନ୍ନ, ପଚାରି ଅଛନ୍ତି ସୁନ୍ଦର ପ୍ରସନ୍ନ।
ବାପର ଦେଖୁ ଦେଖୁ ପୁଅର ଦେଖିଲା, କେଡ଼େ ସୁନ୍ଦର ପ୍ରସନ୍ନ ଏବେ ହେଲା।
ଆହା।
ଆଉ ଧନ୍ୟ ଧନ୍ୟ ତାଙ୍କର ପ୍ରସନ୍ନରେ ଭାଇ, ଧନ୍ୟ ଧନ୍ୟ ଯେ ପ୍ରଦାୟିନୀ ଶ୍ଵେତାବସନାମୃତା ଦେବୀ ପୀଡ଼ା ପୁସ୍ତକ ମଣ୍ଡିତ ଜିହ୍ୱାଗ୍ରେ ସଂସ୍ଥିତା ଦେବୀ। ଆହା, ସର୍ବବିଘ୍ନ ନିବାରିତା। ହଉ ତେବେ ଆଲୋଚନା କରନ୍ତୁ ବନ୍ଧୁଗଣ, କେଡ଼େ ସୁନ୍ଦର ପ୍ରସନ୍ନ କରିଲେ ବୟାନ। ଆଜ୍ଞା, ବାପାର ଦେଖୁ ଦେଖୁ ପୁଅର ଦେଖିଦେଲା, ଆଶ୍ଚର୍ଯ୍ୟ ଲାଗିଲା, କେଡ଼େ କଥା ହେଲା। ନିମ୍ମ ଦେଇ ରାଣୀ ଲାଉ ତୁମ ରାଜାଙ୍କ ରାଣୀଙ୍କ ରାଣୀ ମୁକୁତା ଦେଇ ବୋଲି ତାହାଙ୍କ ନାମ। ଆଜ୍ଞା, ବଡ଼ କଷ୍ଟରେ ଦିନକୁ କାଟନ୍ତି, ତେନ୍ତୁଳି କଇଁଆ ପତ୍ରରେ ଖଲି ସିଲାଉନ୍ତି। ଆଜ୍ଞା, କୋରୁ ହାର ଯାକ ଦିଅନ୍ତି ଦଣ୍ଡଧର, ତାକୁ ଜାଳି କରି ରୋଷେଇ କଲେ ତାହାର। ଏହିପରି କଷ୍ଟ ଦେଇଥିଲେ ରାଜନ, ମାତ୍ର ମୁକୁତା ଦେଇଙ୍କ ବିସର୍ଣ୍ଣ ମନ। ସ୍ୱାମୀଙ୍କ ପାଇଁ କେବେ ଚିନ୍ତା ନ କରି ଅତି ଭକ୍ତିରେ ଦିନ କାଟେ ଚତୁରୀ। ଏହିପରି କିଛି ଦିନ ଯେ ବିତିଗଲା, ଦିନେ ମୁକୁତା ଦେଇ ବିଚାର କଲା। ଆଜ୍ଞା, ଦେଖ ତାହାର ଡଗର ନେଇ ଡଗରକୁ କହିଲା, ବାପ ଯିବୁରେ ତୁହି, ବାପା ମାଙ୍କୁ ବୁଝାଇ ଦେବୁ, ବହୁତ କଷ୍ଟରେ ଅଛି ବୋଲି ତୁ କହିବୁ। ଶୁଣି କରି ଡଗର କହିଲା ତର ତର, ଚଢ଼ିଲା ରହୁବର, ଚଳିଲା ମହାରାଜର। ପିତା ମାତାଙ୍କୁ ତାର ଦେଲା ସବୁ ବୁଝାଇ, ଦେଖି ତାଙ୍କର ମା ବିଷର୍ଣ୍ଣ ମନ ହୋଇ। ଆଜ୍ଞା, ବହୁତ ଗୁଡ଼ିଏ ଦେଲେ ସୁବର୍ଣ୍ଣ, ସେ ସୁନାକୁ ନେଇ ଡଗର କଲା ଗମନ। ରାଣୀଙ୍କ ହସ୍ତରେ ନେଇ କରିଦେଲା, ରାଣୀ ତାହାକୁ ନେଇ ବିକ୍ରୟ କଲା। ଏହିପରି ଉଆସ କରିଲା ରାମାବର, ରାଜାଙ୍କ ଉଆସ ଠାରୁ ହୋଇଲା ଡଗର। ଠିକ, ରାଜାଙ୍କ ଉଆସ ଠାରୁ ବଡ଼ ହୋଇଲା। ଦିନେ ରାଜନ ତାହାକୁ ନୟନେ ଦେଖିଲେ, ଏଡ଼େ ବଡ଼ ଉଆସ କିଏ କରିଛି ବୋଇଲେ। ଶୁଆ ଶାଢ଼ୀ ଦୁଇଟା ପୋଷିଛି ନାଇଁ, ସବୁବେଳେ ହରିନାମ ରାମ ନାମ ଜପଇ। ରାଜନ ଯାଇ କରି ବିଚାର ମନେ କରି ଦେଖିଲେ ତାର ପୁରୀ ବିଚାରି ଦଣ୍ଡଧାରୀ। ମୁକୁତା ଦେଇ ଯେ ନିକଟେ ଡକାଇଲେ, ଏ ସମ୍ପତ୍ତି କେଉଁଠୁ ଆଣିଲୁ ତୁ ବୋଇଲେ। ଆଲୋ ବିଚାରି କାର୍ଯ୍ୟ କରି ତୁହି ଆମର, ଏ ସମ୍ପଦ ଗୁଡ଼ାକ ଅର୍ଜିଲୁର ତୋହର। ଶୁଣିକରି ମୁକୁତା ଦେଇ ବାହୁକୁ ଟେକି ଦେଲେ, ହେ ଦଣ୍ଡଧର ତୁମେ ଶୁଣନ୍ତୁ ହେ ବୋଇଲେ। ଯଦି ଅଗ୍ନି ପରୀକ୍ଷା କରିବ ଆପଣ, ମୁଁ ଅଗ୍ନି ଭିତରେ ପଶିବି ମୋ ଯୌବନ। ଏତେ ବୋଲି ଅଗ୍ନି ନେଇ ନ ଜାଳିଲେ, ସେ ଅଗ୍ନି ଜାଳି କରି ଅଗ୍ନି ଭିତରେ ପଶିଗଲେ। ଛୁଞ୍ଚି ଗୋଟିଏ ରଖିଲେ ରାଜନ, ସେ ଛୁଞ୍ଚି ଉପରେ ଠିଆ ହେଲା ନାଗରୀ ରତନ। ଖଣ୍ଡା ଗୋଟିଏ ରଖିଲୁ ବସାଇ, ସେ ଖଣ୍ଡା ଉପରେ ଚାଲିଗଲେ ତ ଚାନ୍ଦ। ଆଲୋଚନା କରୁଥିବେ ମୋର ପଣ୍ଡିତ ଜନ, ସେ ସବୁ ଦେଖି ରାଜା ବିଚାରିଲେ ମନ। ଆଜ୍ଞା, ସେ ବାହାରି ପଡ଼ିଲା ରାଜାଙ୍କର, ହାର ହୋଇକରି ହାରିଲେ ଜୀବନ ତାର। ଯେତେବେଳେ ରାଜା ମରିଲା ଗଲେ, ସେ ମୁକୁତା ଦେଇ ମନ ମଧ୍ୟରେ ବିଚାରିଲେ, ମୁଁ ତ ସତୀ ନାରୀ ଏବେ ଅଟଇ, ମୁଁ କାହିଁକି ବିଧବା ଯୋଗ ହେଲା ଏବେ ନେଇ? ମୋ ପରି ସତୀ ନାହାନ୍ତି ଜଗତର, ମୋ ପରି ସତୀ ନାହାନ୍ତି ଜଗତର, ବିଧବା କାହିଁକି ହେଲି ରାଜାଗର? ଏତେ ହୋଇ କମ୍ପମାନ ବୁଲିଲେ ଦେଖନ୍ତୁ ଆଜ୍ଞା ସକଳ ଭୁବନ। ଯମଙ୍କୁ ଦେଖି କରି ମହାକ୍ରୋଧ କଲେ କି ମହାକ୍ରୋଧ କଲେ, ଯମ ନିକଟରେ ଯାଇ ପ୍ରବେଶ ହୋଇ। ନିକଟରେ ଯାଇ ହୋଇଲେ ହାଜର କି ହୋଇଲେ ହାଜର, କପଡ଼ା ଉଠାଇ କରି ନେଲେ ରାମ। ଏ କୁମ୍ଭାର ଚକ୍ର ପାୟ ହେ ବୁଲାଇ ନୟନ କି ବୁଲାଇ ନୟନ କି ବୁଲାଇ ନୟନ। ଏ କୁମ୍ଭାର ଚକ୍ର ପରାୟ ବୁଲାଇ ନୟନ ଦେଖ ବୁଲାଇ ନୟନ କି ବୁଲାଇ ନୟନ। ପାଇଲେ କାପଡ଼େ ନେଇ ତୁମର ପରେ। ଆଜ୍ଞା ମୂର୍ଚ୍ଛାଗତ ହୋଇ ପଡ଼ି ଯମ ଯେ ରାଜନ ପଡ଼ିଲେ ଦେଖନ୍ତୁ ଯାଇ ମହିର ପରେ। ବ୍ରହ୍ମାଣ୍ଡ କମ୍ପିଗଲା, ବ୍ରହ୍ମାଣ୍ଡ କମ୍ପିଗଲା, ସ୍ୱର୍ଗ ଯେ କମ୍ପିଲା, ମର୍ତ୍ତ୍ୟ କମ୍ପିଲା, ଦେଖ ପାତାଳ କମ୍ପିଲା, ପାଣି ଶୁଖିଗଲା, ପର୍ବତ ଝଡ଼ିଲା, ଗଛର ପତ୍ର ଯାକ ଝଡ଼ି ନ ପଡ଼ିଲା, ସବୁ ଥର ହର ହେଲେ ସକଳ ଜୀବ ପ୍ରାଣୀ।
ସବୁ ଯାକ ସରିଗଲା, ଶେଷକୁ ରାଜାଙ୍କର ରାଜା ବାହାରିଲା ଆଲୋଚନା ଗୋବର। ରାଜାଙ୍କର ଆୟୁଷ ହୋଇଛି ଶେଷ, କପାଳରେ କର ମାରି ନାରୀ କହିଲା ବିଧାତାକୁ, କେଡ଼େ ଦଣ୍ଡ ତୁ ଦେଲୁ, ସଧବା ନାରୀକୁ ତୁ ବିଧବା କରିଦେଲୁ। ଆଜ୍ଞା ଆରମ୍ଭ ଓଲଟାଇ ଦେଲା ରାମ ପୁଅର ଆୟୁଷ ଦେଖିଲା ନେତ୍ରର। ରାଜାଙ୍କ ମରଣ ହୋଇଛନ୍ତି ଦେଖ ବୟସ, ପୁଅର ଆୟୁଷ ହୋଇଅଛି ଶେଷ। ଆଉ 20 ଦିନ ଗଲେ ମାତର 20 ବରଷ ହୋଇବ ଗୋବିନ୍ଦ ଚନ୍ଦ୍ରର। ମରିଯିବ ମୋର ଗୋଟିକ ନନ୍ଦନ, ତାରୁ ବିଚାରିଲା ନାଗରୀ ରତନ। ବିଧବା ହେଲି, ବିଧବା ହେଲି, ସ୍ୱାମୀ ଖାଇଲି, ଶେଷକୁ ପୁଅର ଆୟୁଷ ଦେଖିଲି। ଯେତିକି ବିଚାର କରି ନାଗରୀ ରତନ ଉଠିଲା ଯମ ନିକଟୁ ନାରୀ ଆଣ। ଯମଙ୍କ ପାଦ ଜୟ ଧରି ନେଲା, ହେ ଦେବତା କ୍ଷମା କରନ୍ତୁ କହିଲା। ସେଠାରୁ ମିଳିଲା ରାଜ୍ୟରେ ତାହାର, ବିଚାର କଲା ଦେଖ ମନରେ ରାମାବର। ମନ ମଧ୍ୟରେ ବିଚାର କଲେ, ଆଜି ମୋ ପୁଅକୁ ବ୍ରହ୍ମଚାରୀ କରିବି ବୋଇଲେ। କାହିଁକି ନା ରାଜ୍ୟ ଲୋଭ ଛାଡ଼ିବ, ଲୋଭ ଛାଡ଼ିଲେ ମୋ ପୁଅ ବଞ୍ଚିଯିବ। ଏତିକି କହି ଦେଖ ରାମାବର ହାରିବାକୁ ଲଗାଇ କରି ନିଜ ପାତ୍ର ହାରିବାକୁ ଗୁରୁ ଗଲେ ଗୋବିନ୍ଦ ଯେ ଯାଇ ପରିତ୍ରାଣ ହୋଇଲେ ଜଗତେ ସେହି। 99 ରାଣୀଙ୍କୁ ଛାଡ଼ି ନେଲେ, ଲୋଭ ଛାଡ଼ିବାରୁ ଗୋବିନ୍ଦ ଅମର ହେଲେ। ଆଉ ପାଇଲା କି ତୁମ୍ଭର ମନ ହେ ପଣ୍ଡିତ, ଯିଏ ଯେ ପଚାରିଥିଲେ।
ଆମର
ବାଣୀ ରହିବ।
କଣ ରହିବ?
ନାଟକ ମାଧ୍ୟମରେ ଦେଖିବା ପାଇପାରିବେ। ରେକେଡେନ୍ ରେକେଡେନ୍ ରେକେଡେନ୍।